ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ଧାନ ଗଦାରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଭାବେ 6 ଭରଣ ଜମିର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, କରସିଙ୍ଗି ଗ୍ରାମର ଲକ୍ଷ୍ମୀକାନ୍ତ ବାରିକଙ୍କ 3 ଭରଣଠାରୁ ଉର୍ଦ୍ଧ୍ୱ ଜମିର ଧାନ ଓ ଉପେନ୍ଦ୍ର ବାରିକଙ୍କ 3 ଭରଣଠାରୁ ଉର୍ଦ୍ଧ୍ୱ ଜମିର ଧାନ ଫସଲ ଅମଳ କରି ନିଜ ଜମିରେ ଗଦା କରି ରଖିଥିଲେ। କେହି ଜଣେ ଅସାମାଜିକ ବ୍ୟକ୍ତି ଅଗ୍ନିକାଣ୍ଡ ଘଟାଇ ଉଭୟଙ୍କ ଧାନ ଗଦା ପୋଡ଼ି ପାଉଁଶ କରିଦେଇଛି। ବୁଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଧାନ ଗଦା ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିଲା। ଉଭୟ ବ୍ୟକ୍ତି ଗରିବ ଶ୍ରେଣୀର ହୋଇଥିବା ବେଳେ ନିଜ ଜମିରେ ଚାଷ କରି ଦୁଃଖ କଷ୍ଟରେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସମ୍ପୂର୍ଣ୍ଣ ଧାନ ପୋଡ଼ି ଯିବା ଫଳରେ ବର୍ଷକର ଖାଦ୍ୟ ଚାଲିଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୁଇ ଚାଷୀ ପରିବାର। ଏଣୁ ପ୍ରଶାସନ ଏହାର ତଦନ୍ତ କରି ଅଗ୍ନିକାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ହଁ, ଅଗ୍ନି ଦୁର୍ଘଟଣାର ଖବର ପାଇ ଆମେ ଆସିଥିଲୁ କରସିଂ ଗ୍ରାମକୁ। ଆସିକି ଦେଖିଲୁ ଯେ ରାସ୍ତା କଡ଼ ସାଇଡ଼ରେ ଥିବା ଏକ ଦୁଇଟି ଧାନ ଗଦାରେ ନିଆଁ ଲାଗି ଜଳୁଅଛି। ସଙ୍ଗେ ସଙ୍ଗେ ଆମେ ଏମ୍ଏଫ୍ରୁ ପାଣି ଇଏ କରି ଷ୍ଟାଫ୍ଙ୍କୁ କର୍ମ ଲଗାଇ ଏକଟି ହୋସ୍ ସଂଯୋଗ କରି ଜଳୁଥିବା ନିଆଁକୁ ପାଣି ପକାଇଥିଲୁ। ପାଣିଟି ନିଆଁଟି ଲିଭାଇଥିଲୁ, କିନ୍ତୁ ପାଣିର ଅଭାବ ହେତୁ ପୁଣି ଆଉ ଗୋଟେ ଟ୍ରିପ୍ ପାଣି ନେଇକି ପକାଇ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଇଥିଲୁ। କ୍ଷୟକ୍ଷତି ତ ସେମିତି ଆନୁମାନିକ କିଛି କରିହେବନି, ତଥାପି ଯାହା ଜଣାପଡ଼ୁଛି ସେ ଉପେନ୍ଦ୍ର ବାରିକ ତାଙ୍କର କ'ଣ 2 ଭରଣ ଜମିର ଧାନ କ'ଣ ଥିଲା, ଆଉ ସେ ଲକ୍ଷ୍ମୀକାନ୍ତ ବାରିକଙ୍କର ତାଙ୍କର ସେଇ 2 ଭରଣ ଜମିର ଧାନ ଥିଲା ବୋଲି କହୁଛନ୍ତି ଲୋକମାନଙ୍କ ଦ୍ୱାରା ପ୍ରକାଶ।
ଆଉ ଗୋଟେ ଅସାମାଜିକ ବ୍ୟକ୍ତି କେହି ଜଣେ ରାସ୍ତା କଡ଼ରେ ଯିବା ସମୟରେ ସେ ଏସବୁ କରିଛି। ଆଉ ଆମର 6-7 ଭରଣ ଜମିର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆଉ ବର୍ଷର ଭାତିଆ ହେଉଥିଲା, ସେଥିପାଇଁ ହେଲେ କିଛି ସାହାଯ୍ୟ ସହଯୋଗ ହେଲେ ଆମେ ବର୍ଷଟି ୟାର କିଛି ଖିଆପିଆ କରିଥାନ୍ତୁ। ଆଉ ନାଇଁ, ବିଲ ଭିତରେ ଥିଲା, ରାସ୍ତା କଡ଼ ନାହିଁ। ARSSର କାମ ଲାଗିଛି, ସେଥିଯୋଗୁଁ ଆମେ ବହୁତ ଭିତରେ ରଖିଥିଲୁ। କୌଣସି ଅସାମାଜିକ ବ୍ୟକ୍ତି ଏସବୁ କାର୍ଯ୍ୟ କରିଛି। ଆଉ ହଁ, ନିଶ୍ଚିତ ଭାବେ ସନ୍ଦେହ କରି ଆଇନର ଆଶ୍ରୟ ନେବା ପାଇଁ ଚେଷ୍ଟା କରୁଛୁ।